ଜାତୀୟ ଲାଇନମ୍ୟାନ ଦିବସରେ ସେପ୍ଟି ଉପକରଣ ଶିକ୍ଷାଦାନ। ଆନନ୍ଦପୁରଠାରେ ଟିପିଏନ୍ଡିଓଏଲ୍ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଦିବସ ଉପଲକ୍ଷେ ଲାଇନମ୍ୟାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ସମସ୍ତ ଲାଇନମ୍ୟାନ କର୍ମଚାରୀଙ୍କ ପକ୍ଷରୁ ଆନନ୍ଦପୁର ବଡ଼ଦାଣ୍ଡଠାରୁ ବ୍ରିଜ୍ ଛକ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏକ ରାଲି କରାଯାଇ ବିଦ୍ୟୁତ୍ ଚୋରି ନ କରିବା ଏବଂ ବିଦ୍ୟୁତ୍ କାମ କଲାବେଳେ ନିଜର ସେପ୍ଟି ରକ୍ଷା କରିବା ପାଇଁ ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁଣ୍ଡରେ ହେଲମେଟ୍ ପିନ୍ଧିବା ଏବଂ ସଠିକ୍ ସମୟରେ ଲାଇନ୍ କାଟି କାମ କରିବା, ନିଜକୁ ରକ୍ଷା କରିବା ସହିତ ପରିବାରକୁ ରକ୍ଷା କରିବା ଭଳି ଅନେକ ସ୍ଲୋଗାନ କର୍ମଚାରୀମାନେ ରାଲିରେ ସ୍ଲୋଗାନ ଦେଇ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିଥିଲେ।
ରାଲି ବାହାରିଲା, ଗୋଟେ ଆମର ବଡ଼ଦାଣ୍ଡରୁ ବାହାରିଛି ଆଉ ଗୋଟେ ଆନନ୍ଦପୁର କଲେଜ ସାଇଡ଼ରୁ ବାହାରିଛି। ତେଣୁ ଆମେ ଦୁଇ ପଟୁ ଆସିକି ଏକତ୍ରିତ ହେଇଛୁ ଏବଂ ଆମର ବାର୍ତ୍ତା ରହିବ ଯେ ସମସ୍ତେ ଆମର ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ରହିବା ସହିତ ଆପଣଙ୍କର ପରିବାରର, ଦେଶର ଯେମିତି ସୁରକ୍ଷିତ ରହିପାରିବ, ସେଇ ବାର୍ତ୍ତା ନେଇକି ଆମେ ଚାଲିଛୁ। ଆମର ତିନିଟା ସବ୍ ଡିଭିଜନରୁ ଆସିଛନ୍ତି, ଘଟଗାଁ sub division, Bidyadharpur sub division, Anandpur sub division, ସବୁ ଆମର ଷ୍ଟାଫ୍ ଯେତିକି ଅଛନ୍ତି। ଯେହେତୁ ଆଜି ଆମର ଏଇ ଦିବସକୁ ଆମେ ଲାଇନମ୍ୟାନ୍ ଦିବସ ରୂପେ ପାଳନ କରୁଛୁ, ସମସ୍ତେ ଆସି ଏକତ୍ରିତ ହେଇଛୁ।
ପରେ ଦିନ 10 ଘଟିକା ସମୟରେ କଲ୍ୟାଣ ମଣ୍ଡପଠାରେ ଜାତୀୟ ଟିପିଏନ୍ଓଡିଏଲ୍ ପତାକା ଉତ୍ତୋଳନ କରି ସମସ୍ତେ ନିଜର ସେଫ୍ଟି ପାଇଁ ଅତିଥିମାନଙ୍କ ଦ୍ୱାରା ଶପଥ ଗ୍ରହଣ କରିବା ସଚେତନତା ସୃଷ୍ଟି କରିଥିଲେ। ପରେ ବାଲେଶ୍ୱର ଡିଭିଜନରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ ହେବା ପରେ ଆନନ୍ଦପୁର ଡିଭିଜନରେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚ ଉପରେ ଲାଇନମ୍ୟାନ ଦିବସ ଉପଲକ୍ଷେ ଅଭିଭାଷଣ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହେଡ୍ ଏନର୍ଜି ଏଡିଟ୍ ଅଧିକାରୀ ଶ୍ରୀଯୁକ୍ତ ମନୀଷ କ୍ରିପ୍ଲାନୀ, ଏମ୍ବିସି କମର୍ସିଆଲ ଅଧିକାରୀ ଶ୍ରୀଯୁକ୍ତ ଶିରୀଷ ବର୍ମା ଡେଲ୍ଟା, ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ, ଆନନ୍ଦପୁର ଏସ୍ଡିପିଓ ପ୍ରତାପ କୁମାର ବେହେରା, ଘଟଗାଁ ଏସ୍ଡିପିଓ ରଞ୍ଜିତ ବେହେରା, ବିଦ୍ୟାଧରପୁର ଏସ୍ଡିପିଓ ଅଶୋକ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ ମଞ୍ଚ ସଞ୍ଚାଳନ ସୁଦୀପ କୁମାର ମହାରଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦପୁର ଓ ଘଟଗାଁ ଏବଂ ବିଦ୍ୟାଧରପୁର ଉପଖଣ୍ଡର ସମସ୍ତ ବିଦ୍ୟୁତ୍ କର୍ମଚାରୀମାନେ ଯୋଗଦାନ କରି ଅତିଥିମାନଙ୍କ ବାର୍ତ୍ତାକୁ କର୍ଣ୍ଣପାତ କରି ଆଗାମୀ ଦିନରେ ସୁଚାରୁ ରୂପେ ତୁଲାଇବେ ବୋଲି ସମସ୍ତ ଲାଇନମ୍ୟାନ କର୍ମଚାରୀମାନେ ଶପଥ ଗ୍ରହଣ କରିଥିଲେ।
ଆଜି ଜାତୀୟ 52ତମ ଜାତୀୟ ସୁରକ୍ଷା ଦିବସ ଆମେ ପାଳନ କରୁଛୁ, ଯେଉଁଟା ପୁରା ଭାରତବର୍ଷରେ ପାଳନ ହେଉଛି। ଏଇଟା 7 ଦିନ ବ୍ୟାପୀ ପାଳନ ହେବ। ଆମ ଡିଭିଜନରେ ଆଜି ଆମର ଟିପିଏନ୍ଓଡିଏଲ୍ ତରଫରୁ ପୁରା ଟିପିଏନ୍ଓଡିଏଲ୍ ଏରିଆରେ ଏଟାକୁ ଆମେ ଲାଇନମ୍ୟାନ୍ ଦିବସ ଭଳିଆ ପାଳନ କରୁଛୁ। ତାଙ୍କ ପାଇଁ ଏ ଦିନଟାକୁ ଆଜି ଉତ୍ସର୍ଗୀକୃତ କରିଛୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏ ଜାଗାରେ। ଲୋକଙ୍କୁ ଆମେ ସଚେତନ ବାର୍ତ୍ତା ଦେଉଛୁ ସେଫ୍ଟି ବିଷୟରେ, ଆମେ କେମିତି ସେଫ୍ଟିର ସମସ୍ତ ଉପକରଣ ବ୍ୟବହାର କରି ସୁରକ୍ଷିତ ରହିବୁ, ନିଜେ ସୁରକ୍ଷିତ ରହିବୁ, ସମାଜର ବି ସମସ୍ତେ ଯେମିତି ଜନସାଧାରଣ ବି ସୁରକ୍ଷିତ ରହିବେ, ଆମେ ତା ଉପରେ ସମସ୍ତଙ୍କୁ ସଚେତନ କରାଉଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।